ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କଲରାରେ ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିକି ଦେଖେଇବି, ଯେଉଁଥିରେ କି କଲରା ଆଦୌ ପିତା ଲାଗିନଥାଏ ଆଉ ଯେଉଁମାନେ ପସନ୍ଦ କରୁନାହାନ୍ତି ୟାକୁ ଖାଇବା ପାଇଁ, ସେମାନେ ମଧ୍ୟ ଖାଇପାରିବେ। ତ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଏହି ରେସିପି କରିବା ପାଇଁ ମୁଁ ଏଠାରେ କିଛି କଲରା ନେଇ ତାକୁ ପାଣିରେ ଭଲ ଭାବରେ ଧୋଇ ଦେଇଛି ଆଉ ତାପରେ ଏସବୁକୁ ମୁଁ କାଟିଦେବି। କଲରାକୁ ଆମେ ବେଶୀ ସାନ ସାନ କରି କାଟିବାନି। ଦେଖନ୍ତୁ, ଏହିପରି ଭାବରେ ଏତିକି ସାଇଜ୍ ରଖିକି ୟାକୁ କାଟିବା। ଆଉ କାଟି ସାରିଲା ପରେ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ କିଛି ପାଣି ପକାଉଛି। ଯେତେବେଳେ ପାଣି ଗରମ ହେଇ ଆସିବ, ସେତେବେଳେ କଟା ହୋଇଥିବା ଏହି କଲରା ସବୁକୁ ସେଥିରେ ଦେଇ ମୁଁ ପକାଇବି 4ଟି ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବି। ବେଶୀ ୟାକୁ ସିଝେଇବାନି, ଅଳ୍ପ ଟିକେ ସିଝିଥିବ ସେତେବେଳେ ୟାକୁ ଛାଣିକି ବାହାର କରିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବରେ ଏଇଟା ଫୁଟି ଆସିଲାଣି ଆଉ କଲରା ବି ବେଶୀ ସିଝିନି। ତାହେଲେ ଏବେ ୟାକୁ ଛାଣି ଦେଇ ଗୋଟେ ପ୍ଲେଟ୍ରେ ରଖିବି। ପାଣିରେ କଲରାକୁ ଏହିପରି ଫୁଟେଇବା ଦ୍ୱାରା ତାର ଯେଉଁ ପିତା ଅଂଶଟା ରହିଥାଏ, ସେଇଟା ଟିକେ କମିଯାଇଥାଏ। ଆଉ ଛାଣି ସାରିଲା ପରେ ଏଇ ଯେଉଁ ପାଣିଟା ରହିଲା, ତାକୁ ଆମେ ପକାଇଦେବା। ଛାଣି ଦେଇ ୟାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବି ଆଉ ଯେତେବେଳେ ଏଇଟା ଥଣ୍ଡା ହେଇ ଆସିବ, ସେତେବେଳେ ଏହି ଲଙ୍କା ସବୁକୁ କାଢ଼ି ଦେଇ ଅଲଗାରେ ରଖିବି। ଆଉ ଏଇ ଯେଉଁ କଲରାଟା ରହିଲା, ତାକୁ ଏବେ ମୁଁ ଟିକେ କାଟିଦେବି। ନିଜ ପସନ୍ଦ ଅନୁସାରେ ଆପଣମାନେ ୟାକୁ କାଟିପାରିବେ। ମୁଁ ୟାକୁ ଖାଲି ମଝିରୁ ଦୁଇ ଫାଳ କରିଦେଉଛି ଆଉ ୟା ଭିତରେ ଯେଉଁ ମଞ୍ଜି ରହିଛି, ସେ ମଞ୍ଜି ସବୁକୁ କାଢ଼ିଦେବି, କାହିଁକି ନା ମଞ୍ଜିରେ ବି ତାର ପିତା ଅଂଶ ରହିଥାଏ, ତ ସେଇଥିପାଇଁ ୟାକୁ କାଢ଼ି ଦେଉଛି। କଲରା ସବୁକୁ ଏହିପରି କାଟି ସାରିଲା ପରେ ଏବେ ଗ୍ୟାସ୍ ଅନ୍ କରି ଫ୍ରାଇଂ ପ୍ୟାନ୍ରେ ମୁଁ କିଛି ରିଫାଇନ୍ ତେଲ ପକାଉଛି। ତେଲ ଯେତେବେଳେ ଗରମ ହେଇଯିବ, ଏହି କଲରା ସବୁକୁ ସେଥିରେ ଦେଇ ଅଳ୍ପ ଲୁଣ ପକାଇବି ଆଉ ମିଶାଇ ଦେଇ ଏଇଟା ନରମ ହେଲା ପର୍ଯ୍ୟନ୍ତ ୟାକୁ ଭାଜିବି। ୟାକୁ ସିଝିବାକୁ ତ ଟିକେ ଟାଇମ୍ ଲାଗିବ, ତ ତା ଭିତରେ ଆସନ୍ତୁ ମସଲା ବଟାଟା ତିଆରି କରିଦେବା। ସେଇଥିପାଇଁ ମୁଁ ଯେଉଁ ଲଙ୍କାକୁ ସିଝେଇଥିଲି, ତାକୁ କାଟିଦେଇ ତା ଭିତରେ ଯେଉଁ ମଞ୍ଜି ଅଛି ସେସବୁକୁ କାଢ଼ି ଦେଇଛି, ଯେମିତିକି ଏଇଟା ରାଗ ହେବନି। ଏବେ ଏଥିରେ ମୁଁ କିଛି ରସୁଣ ପକାଇ ୟାକୁ ପୁରା ପ୍ଲେନ୍ କରିକି ବାଟି ଦେଇ ମସଲା ବଟା ତିଆରି କରିବି। ଯଦି ଆପଣମାନେ ରାଗ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଞ୍ଜି ନ କାଢ଼ିକି ବି ୟାକୁ ବାଟି ପାରିବେ। ଦେଖନ୍ତୁ, ମସଲା ବଟା ତିଆରି ହେଇଗଲା ଆଉ ଏପଟେ ଆମର କଲରା ବି ଏବେ ଭାଜି ହେଇ ଆସିଲାଣି, ପୁରା ସିଝିଗଲାଣି ଆଉ ଭାଜି ବି ହେଇଗଲାଣି। ତାହେଲେ ୟାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ପ୍ଲେଟ୍କୁ ସବୁ କାଢ଼ି ସାରିଲା ପରେ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ କିଛି ସୋରିଷ ତେଲ ପକାଉଛି। ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ଅଳ୍ପ ଜିରା ପକାଇବି ଆଉ ଟିକେ ପାନମହୁରି ପକାଇକି ୟାକୁ ଫୁଟିବା ପାଇଁ ଛାଡ଼ିବି। ଫୁଟିଗଲା ପରେ ଗୋଟେ କଟା ହୋଇଥିବା ପିଆଜ ପକାଇକି ପିଆଜକୁ ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ପିଆଜଟା ଯେତେବେଳେ ଏହିପରି ଭାଜି ହେଇଯିବ, ସେତେବେଳେ ବାଟିକି ରଖିଥିବା ଏହି ମସଲା ବଟାକୁ ଏଥିରେ ଦେଇକି ରସୁଣର ଯେଉଁ କଞ୍ଚା ସ୍ମେଲଟା ଥାଏ, ସେଇଟା ଗଲା ପର୍ଯ୍ୟନ୍ତ ୟାକୁ ଭାଜିବି। ଟିକେ ସମୟ ପରେ ଏବେ ମୁଁ ଏଥିରେ ପକାଇବି ସବୁ ମସଲା ଗୁଣ୍ଡ। ତ ପ୍ରଥମେ ମୁଁ ପକାଉଛି ହାଫ୍ ଚାମଚ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ 1/3 ଚାମଚ, ଗରମ ମସଲା ଗୁଣ୍ଡ 1/3 ଚାମଚ ଆଉ ଶେଷରେ ନିଜ ଟେଷ୍ଟ ଅନୁସାରେ ଲୁଣ ପକାଇ ୟାକୁ ମିଶାଇଦେବା। ଅଳ୍ପ ଏଥିରେ ପାଣି ଦେଇଦେଉଛି, ଯେମିତିକି ମସଲାଟା ଭଲ ଭାବରେ କଷି ହେବ। ଏବେ ୟାକୁ ମିଶାଇ ଦେଇ ଏଥିରୁ ତେଲ ଟିକେ ବାହାରି ଆସିଲା ପର୍ଯ୍ୟନ୍ତ ୟାକୁ ରାନ୍ଧିବା। ଦେଖନ୍ତୁ, ତେଲ ପୁରା ବାହାରି ଆସିଲାଣି ଆଉ ମସଲା ବି ପୁରା ବଢ଼ିଆ ଭାବରେ କଷି ହେଇଯାଇଛି। ତାହେଲେ ଏଥିରେ ଏବେ ମୁଁ ପକାଇବି 1 କପ୍ ଟମାଟୋ ପ୍ୟୁରି। ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇ ତାର ମୁଁ ପ୍ୟୁରି ବନେଇଛି। ଏବେ ୟାକୁ ମିଶାଇ ଦେଇ କଲର୍ ପାଇଁ ମୁଁ ଏଥିରେ ପକାଇବି କାଶ୍ମୀରୀ ଲଙ୍କାଗୁଣ୍ଡ। ଏହି ଲଙ୍କାଗୁଣ୍ଡ ଆଦୌ ରାଗ ହେବନି ଆଉ କଲର୍ ବି ଭଲ ଆସିବ। ଯଦି ଚାହିଁବେ, ୟାକୁ ସ୍କିପ୍ ମଧ୍ୟ କରିପାରିବେ। ମିଶାଇ ଦେଇ ଅଳ୍ପ ଟିକେ ପାଣି ପକାଇ ଲୋ ଫ୍ଲେମ୍ରେ ହିଁ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବି।
ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଯଦି ମସଲାକୁ କଷିବେ, ତାହେଲେ ଯେଉଁ ରେସିପି ବି ଆପଣମାନେ ବନେଇବେ ସେଥିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ବର୍ତ୍ତମାନ ଆମର ମସଲା ପୁରା ବଢ଼ିଆ ଭାବରେ କଷି ହେଇ ଆସିଲାଣି। ତାହେଲେ ଭଜା ହୋଇଥିବା ଏହି କଲରା ସବୁକୁ ଦେଇକି ମସଲା ସହିତ ୟାକୁ ମିଶାଇଦେବା। ଗ୍ରେଭି ପାଇଁ ତାପରେ ମୁଁ ଏଥିରେ ପକାଇବି 1 କପ୍ ପାଣି। ପାଣି ଦେଇସାରି ଭଲ ଭାବରେ ୟାକୁ ମିଶାଇଦେବା। ପ୍ରଥମେ 1 କପ୍ ପାଣି ପକାଇଥିଲି, ଆଉ ଲାଗୁଛି ଗ୍ରେଭିଟା ଟିକେ ବେଶୀ ବହଳିଆ ହେଇଯାଇଛି, ସେଇଥିପାଇଁ ଆଉ ଅଧା କପ୍ ପାଣି ମୁଁ ଏଥିରେ ପକାଉଛି। କଲରା ତ ସିଝି ଯାଇଛି, ତାହେଲେ ଆଉ ଖାଲି 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ କଭର୍ କରିକି ରଖିବି। ଭଲ ଭାବରେ ଯେତେବେଳେ ଏଇଟା ଫୁଟି ଆସିବ, ସେତେବେଳେ ଢାଙ୍କୁଣୀ କାଢ଼ି ଦେଇ ଟିକେ ଘାଣ୍ଟି ଦେବା। କଲରାକୁ ସିଝେଇ ତାର ମଞ୍ଜି କାଢ଼ି ଦେଇ ତାକୁ ଭାଜିଦେବା ଦ୍ୱାରା ତାର ଯେଉଁ ପିତା ଅଂଶ ରହିଥାଏ ସେଇଟା ପୁରା ଚାଲିଯାଇଥାଏ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର କଲରାର ଏହି ସ୍ୱାଦିଷ୍ଟ ରେସିପି ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ତାହେଲେ ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଘରେ ଥରେ କଲରାର ଏହି ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ଆଦୌ ପିତା ଲାଗିବନି। ଆଉ ଯେଉଁମାନେ ୟାକୁ ଖାଉନାହାନ୍ତି ସେମାନେ ମଧ୍ୟ କଲରାକୁ ଖାଇବାକୁ ପସନ୍ଦ କରିବେ। ତ ଟ୍ରାଏ କରିସାରି କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଏମିତି କରିବା ଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପି ସବୁ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।